ପେଟ୍ରୋଲିୟମ ଉତ୍ସ ବଦଳରେ ବ୍ୟବହୃତ ହେବ ରନ୍ଧନ ତେଲ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହଳଦୀରାମ ଭଳି ପ୍ରମୁଖ ଖାଦ୍ୟ ଶୃଙ୍ଖଳାରୁ ଅପଚୟ ତେଲ ସଂଗ୍ରହ। ପାରମ୍ପରିକ ବିମାନ ଟର୍ବାଇନ୍ ଇନ୍ଧନରେ 50% ପର୍ଯ୍ୟନ୍ତ ସ୍ଥାୟୀ ଇନ୍ଧନ ମିଶ୍ରଣ। ଆଇଓସି ଏପରି ପ୍ରମାଣପତ୍ର ପାଇଥିବା ଭାରତର ପ୍ରଥମ କମ୍ପାନୀ ହୋଇଛି। ଖାଦ୍ୟ ତିଆରି କରିବା ବେଳେ ଜରୁରୀ ଜିନିଷ କ'ଣ ଦରକାର ବୋଲି ଯଦି କିଏ ପଚାରେ, ତେବେ ସେଥିମଧ୍ୟରେ ଅନେକ ନାମ ଆସିପାରିବ। ମାତ୍ର ଏହି ଖାଦ୍ୟ ତିଆରି ପଦାର୍ଥରୁ ଯେ ଏରୋପ୍ଲେନ୍ ବି ଉଡ଼ିପାରିବ, ତାହା ଶୁଣିବା ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ନାଇଁ କି? ମାତ୍ର ଆପଣ ଏହା ଠିକ୍ ଶୁଣୁଛନ୍ତି ଦର୍ଶକ ବନ୍ଧୁ। ସାଧାରଣତଃ ଲୋକମାନେ ନଷ୍ଟ କିମ୍ବା ବ୍ୟବହୃତ ରୋଷେଇ ତେଲକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଏବେ ଏହି ତେଲକୁ ବିମାନ ଉଡ଼ାଣ ପାଇଁ ବ୍ୟବହାର କରାଯିବ। ଦେଶର ସର୍ବବୃହତ୍ ରିଫାଇନିଂ ଏବଂ ଇନ୍ଧନ marketing company Indian oil corporation ବା ଆଇଓସି ଏଥିପାଇଁ ଅନୁମତି ପାଇଛି। ହରିୟାଣାର ପାନିପତରେ ଅବସ୍ଥିତ ରିଫାଇନାରୀକୁ ସଷ୍ଟେନେବଲ୍ ଏଭିଏସନ୍ ଫୁଏଲ୍ ବା ଏସ୍ଏଏଫ୍ ତିଆରି କରିବା ପାଇଁ ଅନ୍ତର୍ଜାତୀୟ ପ୍ରମାଣପତ୍ର ମିଳିଛି। ଆଇଓସି ଏପରି ପ୍ରମାଣପତ୍ର ପାଇଥିବା ଭାରତର ପ୍ରଥମ କମ୍ପାନୀ ହୋଇଛି। ଆଇସିଏଓ ଦ୍ୱାରା ଏହି ମାନ୍ୟତା ଦିଆଯାଇଛି। ଏନେଇ ଆଇଓସି ଅଧ୍ୟକ୍ଷ ଅରବିନ୍ଦ ସିଂ ସାହାଣୀ କହିଛନ୍ତି, କମ୍ପାନୀ ଆଶା କରୁଛି ଯେ ଏହି ବର୍ଷ ଡିସେମ୍ବର ସୁଦ୍ଧା ପାନିପତ ରିଫାଇନାରୀ ବ୍ୟବହୃତ ରୋଷେଇ ତେଲରୁ ବିମାନ ଇନ୍ଧନ ତିଆରି କରିବା ଆରମ୍ଭ କରିବ। ଇଣ୍ଡିଆନ୍ ଅଏଲ୍ ଆକଳନ କରିଛି ଯେ ବର୍ଷ ଶେଷ ସୁଦ୍ଧା ବ୍ୟବହୃତ ତେଲରୁ ପ୍ରତିବର୍ଷ 35,000 ଟନ୍ ବିମାନ ଇନ୍ଧନ ତିଆରି କରିବାର କ୍ଷମତା ବିକଶିତ ହେବ। ଏଥିପାଇଁ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହଳଦୀରାମ ଭଳି ପ୍ରମୁଖ ଖାଦ୍ୟ ଶୃଙ୍ଖଳାରୁ ଅପଚୟ ତେଲ ସଂଗ୍ରହ କରାଯିବ। ଏହା ସେହି ତେଲ ଯାହାକୁ ଥରେ ଭାଜିବା କିମ୍ବା ରାନ୍ଧିବା ପରେ ପୁନଃ ବ୍ୟବହୃତ ହୁଏ ନାହିଁ। ଆଇଓସି ଅଧ୍ୟକ୍ଷ କହିଛନ୍ତି, ଦେଶରେ ବ୍ୟବହୃତ ତେଲ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ। ଛୋଟ ସହର ଏବଂ ଅନ୍ୟ କୌଣସି ସହରରୁ ଏହାକୁ ସଂଗ୍ରହ କରିବା ହେଉଛି ପ୍ରକୃତ କାଠିକର ପାଠ। ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକଶିତ କରାଯାଉଛି। ସ୍ଥାୟୀ ବିମାନ ଇନ୍ଧନ ବା ଏସ୍ଏଏଫ୍ ଏକ ବିକଳ୍ପ ଜୈବ ଇନ୍ଧନ, ଯାହା ପାରମ୍ପରିକ ଜେଟ୍ ଇନ୍ଧନ ତୁଳନାରେ ବହୁତ କମ୍ କାର୍ବନ ନିର୍ଗତ କରେ। ଏହା ପେଟ୍ରୋଲିୟମ ଉତ୍ସ ବଦଳରେ ବ୍ୟବହୃତ ରନ୍ଧନ ତେଲ, କୃଷି ଅବଶିଷ୍ଟାଂଶ ଏବଂ ଅନ୍ୟାନ୍ୟ ଜୈବ ଆବର୍ଜନାରୁ ଉତ୍ପାଦିତ ହୁଏ। ଏହାକୁ ଗ୍ରହଣ କରିବା ଦ୍ୱାରା ବିମାନ ଶିଳ୍ପର କାର୍ବନ ପାଦଚିହ୍ନ ହ୍ରାସ କରିବାରେ ସାହାଯ୍ୟ ହେବ। ପାରମ୍ପରିକ ବିମାନ ଟର୍ବାଇନ୍ ଇନ୍ଧନରେ 50% ପର୍ଯ୍ୟନ୍ତ ସ୍ଥାୟୀ ଇନ୍ଧନ ମିଶ୍ରଣ କରାଯାଇପାରିବ। 2027 ମସିହା ସୁଦ୍ଧା ଭାରତ ସରକାର ଅନ୍ତର୍ଜାତୀୟ ବିମାନରେ ବିକ୍ରି ହେଉଥିବା ବିମାନର ଇନ୍ଧନରେ 1% ସ୍ଥାୟୀ ଇନ୍ଧନ ମିଶ୍ରଣ କରିବାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସ୍ଥାୟୀ ଏବଂ ସବୁଜ କରାଯାଇପାରିବ। ୟୁରୋପ ପୂର୍ବରୁ ସ୍ଥାୟୀ ବାୟୁ ଇନ୍ଧନକୁ ବାଧ୍ୟତାମୂଳକ କରିସାରିଛି। ଏପରି ପରିସ୍ଥିତିରେ ୟୁରୋପୀୟ ବିମାନ କମ୍ପାନୀଗୁଡ଼ିକ ଭାରତକୁ ଉଡ଼ାଣ କରିବା ସମୟରେ ଇଣ୍ଡିଆନ୍ ଅଏଲ୍ର ସ୍ଥାୟୀ ଇନ୍ଧନର ପ୍ରଥମ ସମ୍ଭାବ୍ୟ କ୍ରେତା ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।